ପିଲାକୁ ମୁଁ ହସ୍ପିଟାଲରେ ଦେଖାଇବା ପାଇଁ ଆଣିଥିଲି। ତାପରେ ଡକ୍ଟରଙ୍କ ପାଖରେ ଦେଖେଇଲି। ସେଇଠୁ ଡକ୍ଟର କହିଲେ ଯେ ବାହାରକୁ ଯାଆନ୍ତୁ। ମୁଁ କହିଲି, ମୁଁ ପିଲା ସାଙ୍ଗରେ କାହିଁକି ରହିବିନି, ବାହାରକୁ କାହିଁକି ଯିବି? ନା, ଟିକେ ଯାଆନ୍ତୁ ବାହାରକୁ। ତଥାପି ମୋତେ ବାହାର କରିଦେଲେ। ଯେମିତି ମୁଁ ଡୋର୍ ସାମ୍ନାରେ ଆସିକି ଛିଡ଼ା ହେଲି। ତାପରେ ଡୋର୍ ସାମ୍ନାରେ ଛିଡ଼ା ହେଲା ପରେ ସେ ପିଲାକୁ ହେଉଛି ସେ ବେଡ଼୍ରେ ଶୋଇଲେ, ରାଇଟ୍ ସାଇଡ଼୍ରେ ବେଡ଼୍ରେ ଶୋଇଲା ପରେ ଡୋର୍ ପୁଣି ଲକ୍ କରିଦେଲେ। ତାପରେ ମୁଁ ଡୋର୍ ପାଖରେ ରହିଛି। ତାପରେ ପିଲା ଦୌଡ଼ି ଆସିକି କାନ୍ଦିକି ତା ମା ପାଖରେ ହେଉଛି କହିଲା ତାକୁ ଖରାପ ବ୍ୟବହାର କରିଛନ୍ତି ବୋଲି।
ଆମେ ପିଲାକୁ ହସ୍ପିଟାଲ ନେଇକି ଆସିଥିଲୁ ଜ୍ୱର ଥଣ୍ଡା ହେଇଥିଲା ବୋଲି। ସେ ଡକ୍ଟର ମଦ ପିଇଛନ୍ତି ଆଉ ପିଲାଙ୍କ ପାଖରେ ଆମକୁ ଦିଦିଙ୍କୁ ବି ଛାଡ଼ିଲେନି, ମୋତେ ବି ଛାଡ଼ିଲେନି ଆଉ ଖରାପ ବ୍ୟବହାର କରିଛନ୍ତି। ଆମେ ଚାହୁଁଛୁ ଯେ ତାକୁ ଆରେଷ୍ଟ କରାଯାଉ ଆଉ ଝିଅ ନ୍ୟାୟ ପାଉ। ବହୁତ ମଦ ପିଇଛନ୍ତି ଜଣାପଡ଼ୁଛି ଯେ, ଯେଉଁଥିପାଇଁ କି ଆମକୁ କାହିଁକି ଭିତରକୁ ଛାଡ଼ିଲେନି? ଆମେ କାହିଁକି ଯାଇପାରିବୁନି ପିଲାଙ୍କ ସାଙ୍ଗରେ? ଯିଏ ହେଲେ ବି ଜଣେ ଆମେ ଗାର୍ଡ଼ିଆନ୍ ଯିବୁ ନା। ତ ପିଲା ଆମେ ଏତେ ସିରିୟସ୍ ନେଇକି ଆସିଛୁ ହସ୍ପିଟାଲରେ ଆଡ଼ମିସନ୍ କରିବା ପାଇଁ, ଆମକୁ କାହିଁକି ଛାଡ଼ିବେନି? ଆମେ 2 ଜଣ ଯାଇଥିଲେ, କାହାକୁ ଛାଡ଼ିଲେନି। ସେ ଦିଦିଙ୍କୁ ବି ଛାଡ଼ିଲେନି, ମୋତେ ବି ଛାଡ଼ିଲେନି।